ଦେଖନ୍ତୁ, ସେଥିରେ ଗୋଟେ ବି ଡାଇଲଗ୍ ଅଛି, ଝିଅ ପୁଅ ଭିତରେ କିଛି ଭେଦଭାବ ନଥାଏ। ଯଦି ପୁଅମାନେ ଗୋଟେ ଜିନିଷ କରୁଛନ୍ତି, ଯଦି ଗୋଟେ ଝିଅ ସେଇ ଜିନିଷ କରିବା ପାଇଁ ସକ୍ଷମ ଅଛି, ଡେଫିନେଟଲି ତାଙ୍କୁ ଚାନ୍ସ ଦେବା ଦରକାର। କିନ୍ତୁ ସେଥିରେ କିଛି ପୁଅ ଝିଅ ଭିତରେ ସେ ସାମଞ୍ଜସ୍ୟ ନଥାଏ। ଯଦି ଭଲ ଭାବରେ ସେ ସେଇ ଜିନିଷଟାକୁ ପ୍ରେଜେଣ୍ଟ କରିପାରିବ, ତେଣୁକରି ଡେଫିନେଟଲି ଭାବରେ ଗୋଟେ ଝିଅକୁ ଚାନ୍ସ ଦେବା ଉଚିତ।
ଆପଣ ଯେମିତି କହିଲେ, ପୁଅ ଝିଅ ଯେମିତି ସମାନ ସବୁ କଥାରେ ରହିବ, ସେମିତି ଗୋଟେ ଛୁଆଁଛୁତି ବୋଲି ଗୋଟେ ଜିନିଷ ଅଛି। ଗୋଟେ ଝିଅଟେ ଯେମିତିକି ମାସରେ ଯେମିତି ହେଲା ପରେ ତାକୁ ରୋଷେଇ ଘରକୁ ଯିବା ପାଇଁ ମନା କି ଠାକୁର ଘରକୁ ଯିବା ପାଇଁ ମନା, ତ ସେଇଥିପାଇଁ ପୁଅ ଝିଅର ଗୋଟେ ପାର୍ଥକ୍ୟ।
ପାର୍ଥକ୍ୟ ଦେଖନ୍ତୁ, ଯେଉଁ କଳାଗୁରା ବୁଡ଼ିଯିବା ପାଇଁ ଏବେ ବସିଛି, ଏ ଯୁଗରେ ବହୁତ ଓଲ୍ଡ ଟ୍ରାଡ଼ିସନ୍ର ଜିନିଷ ଗୁଡ଼ା ଲୋକ ଦେଖିବାକୁ ପାଉନାହାନ୍ତି। ଦେଖନ୍ତୁ, ଗୋଟେ ଜାଗାରେ ଧର ମେଲୋଡ଼ି ହେଉଥିବ, ଶହ ଶହ ଲୋକ, ହଜାର ହଜାର ଲୋକ ଥିବେ। ଗୋଟେ ଜାଗାରେ ପାଲା ହେଉଥିବ, କିନ୍ତୁ ଗୋଟିଏ ଲୋକ ବସିନଥିବେ। ମାନେ ନିଜକୁ ବହୁତ ଖରାପ ଲାଗୁଛି କହିବା ପାଇଁ। ଆମର ଯେଉଁ ଜିନିଷ ପାଇଁ ଆମ ଓଡ଼ିଶା ପ୍ରତିଷ୍ଠିତ, ଯେଉଁ ଓଡ଼ିଆର ପ୍ରକୃତ ଜିନିଷ ଗୁଡ଼ାକୁ ଲୋକମାନେ ଦେଖିବାକୁ ପାଉନାହାନ୍ତି। ଏଇଟା ଗୋଟେ ଯାହା ହଉ ଗୋଟେ ଭଲ କନସେପ୍ଟର ମୁଭି, ଗୋଟେ ଶିକ୍ଷଣୀୟ ଜିନିଷ ଆପଣମାନେ ଦେଖିବାକୁ ପାଇବେ, ଯେଉଁଟାକି ଯେଉଁ ବାଘ ନାଚ, ଯେଉଁଟାକି ଆମେମାନେ ଆଉ ମୁଁ ତ ମୋ ଜୀବନରେ କେବେ ଶୁଣିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଗୋଟେ ବାଘ ନୃତ୍ୟ ଗୋଟେ ଅଛି ବୋଲି, ଯେଉଁଟାକି ମୁଁ ଏବେ ଦେଖିବାକୁ ପାଉଛି। ସେଇଟା ଗୋଟେ ଫେମସ୍ ସେତେବେଳେ ଥିଲା। ଆଉ ତେଣୁକରି ଆପଣଙ୍କ ଜରିଆରେ ମୁଁ ଏତିକି ରିକ୍ୱେଷ୍ଟ କରୁଛି ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନେ ଦେଖନ୍ତୁ ଗୋଟେ ନୂଆ ଭିନ୍ନ ଧରଣର ମୁଭି ଏଇଟା, ଯେଉଁଟାକି ଓଲ୍ଡ ଟ୍ରାଡ଼ିସନ୍ଟାକୁ କେମିତି ମନେ ପକାଉଛନ୍ତି ବର୍ତ୍ତମାନ। ଆଉ ଦେଖନ୍ତୁ, ଓଲ୍ଡ is gold. ବର୍ତ୍ତମାନ ଏଇ ଯୁଗରେ ବି ଆସ୍ତେ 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 ସବୁ ଲୋକମାନେ ସେଇ ପୁରାତନ ଯୁଗକୁ ଫେରି ଯାଉଛନ୍ତି। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏଇ ମୁଭି ନିଶ୍ଚିତ ଭାବରେ ଦେଖନ୍ତୁ।
ରାଜୁ ଭାଇ, ଓଡ଼ିଶାର ଟ୍ରାଡ଼ିସନାଲ୍ କହିବାକୁ ଗଲେ ଗୋଟେ ବାଘ ନାଚ। କିନ୍ତୁ ବାଘ ନାଚ ଯିଏ ବି ନାଚ କରୁଛି, ତ ପୁଅମାନେ ବେସିକାଲି କି ମାନେ ଖାଲି ଦେହରେ ପ୍ୟାଣ୍ଟ କରିକି ସେ ନାଚନ୍ତି। କିନ୍ତୁ ଏଇ ଜାଗାରେ ଦେଖା ହେଇଛି ଯେ ଗୋଟେ ଝିଅ ବଡ଼ିରେ ପ୍ୟାଣ୍ଟ କରିକି ନାଚୁଛି, ସେଇଟା କେତେ ଦୂର ଠିକ୍?
ଦେଖନ୍ତୁ, ସେଥିରେ ଗୋଟେ ବି ଡାଇଲଗ୍ ଅଛି, ଝିଅ ପୁଅ ଭିତରେ କିଛି ଭେଦଭାବ ନଥାଏ। ଯଦି ପୁଅମାନେ ଗୋଟେ ଜିନିଷ କରୁଛନ୍ତି, ଯଦି ଗୋଟେ ଝିଅ ସେଇ ଜିନିଷ କରିବା ପାଇଁ ସକ୍ଷମ ଅଛି, ଡେଫିନେଟଲି ତାଙ୍କୁ ଚାନ୍ସ ଦେବା ଦରକାର। କିନ୍ତୁ ସେଥିରେ କିଛି ପୁଅ ଝିଅ ଭିତରେ ସେ ସାମଞ୍ଜସ୍ୟ ନଥାଏ। ଯଦି ଭଲ ଭାବରେ ସେ ସେଇ ଜିନିଷଟାକୁ ପ୍ରେଜେଣ୍ଟ କରିପାରିବ, ତେଣୁକରି ଡେଫିନେଟଲି ଭାବରେ ଗୋଟେ ଝିଅକୁ ଚାନ୍ସ ଦେବା ଉଚିତ।
ଆପଣ ଯେମିତି କହିଲେ, ପୁଅ ଝିଅ ଯେମିତି ସମାନ ସବୁ କଥାରେ ରହିବ, ସେମିତି ଗୋଟେ ଛୁଆଁଛୁତି ବୋଲି ଗୋଟେ ଜିନିଷ ଅଛି। ଗୋଟେ ଝିଅଟେ ଯେମିତିକି ମାସରେ ଯେମିତି ହେଲା ପରେ ତାକୁ ରୋଷେଇ ଘରକୁ ଯିବା ପାଇଁ ମନା କି ଠାକୁର ଘରକୁ ଯିବା ପାଇଁ ମନା, ତ ସେଇଥିପାଇଁ ପୁଅ ଝିଅର ଗୋଟେ ପାର୍ଥକ୍ୟ।
ପାର୍ଥକ୍ୟ ଅଛି, କିନ୍ତୁ ତା ପାଇଁ ବି ପ୍ରୋଟେକ୍ସନ୍ ଅଛି, ତା ପାଇଁ ବି ମେଡ଼ିସିନ ଅଛି। ଯଦି କୌଣସି ଡେଟ୍ରେ କ'ଣ ସେଇ ଧର ନୃତ୍ୟଟା ପରିବେଷଣ କରିବାର ଥିବ, ତା ପୂର୍ବରୁ ନିଜର ପ୍ରୋଟେକ୍ସନ୍ ନେଇକି ସେଇଟା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଭାବୁଛନ୍ତି ସମାଜକୁ କିଛି ଗୋଟେ ଗୁଡ୍ ମେସେଜ ଦେବ?
ସମାଜକୁ ଭଲ ମେସେଜ ଦେବ, କିନ୍ତୁ ପୁରାତନ ଯୁଗରୁ ମଧ୍ୟ ଏଇଟା ହେଇ ଆସିଛି, ଯେଉଁଟାକି ପୁଅ ଝିଅ ଭିତରେ କିଛି ଭେଦଭାବ ନାହିଁ। ଯଦି ପୁଅର ଯେଉଁ ଡ୍ୟାନ୍ସଟା ଝିଅ କରିପାରୁଛି, ଝିଅକୁ ନିଶ୍ଚିତ ଭାବରେ ଚାନ୍ସ ଦେବା ଉଚିତ।